ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। କାଠଯୋଡ଼ି ପୋଲ ଉପରୁ ଯୁବକ ଡେଇଁବା ଘଟଣାରେ ଏପର୍ଯ୍ୟନ୍ତ ନିଖୋଜ ଯୁବକଙ୍କ ପତ୍ତା ମିଳିନାହିଁ। ଆଜି ଅଗ୍ନିଶମ ଓଡ୍ରାଫ୍ ଟିମ୍ ଦ୍ୱାରା ଯୁବକଙ୍କ ତଲାସି ଅଭିଯାନ ଜାରି ରହିଛି। ଏହା ଭିତରେ ଯୁବକ ଜୀବିତ ଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ନଦୀରେ ପାଣି ଅଧିକ ଥିବା ବେଳେ ସୁଅ ପ୍ରଖର ରହିଛି। ବୁଧବାର ଅପରାହ୍ନରେ ସ୍ତ୍ରୀଙ୍କ ସହ ବଚସା ହେବାରୁ କାଠଯୋଡ଼ି ପୋଲ ଉପରୁ ନଦୀକୁ ଡେଇଁ ପଡ଼ିଥିଲେ ସ୍ୱାମୀ। ସ୍ତ୍ରୀ ଓ 6 ବର୍ଷର ପୁଅ ସହ ମୋଟରସାଇକେଲରେ କଟକରୁ ଫେରୁଥିବା ବେଳେ ନିଆଳି ବ୍ଲକ କରଞ୍ଜିଆ ଗାଁର ଦେବଦତ୍ତ ମହାପାତ୍ର ନଦୀକୁ ଡେଇଁ ପଡ଼ିଥିଲେ। ଗତକାଲି ଓଡ୍ରାଫ୍ ଏବଂ ଅଗ୍ନିଶମ ସମେତ ସ୍କୁବା ଡାଇଭର ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ଯେତେ ସମୟ ଗଡ଼ି ଗଡ଼ି ଚାଲିଛି ସେତେ ଟିକେ ମନରେ ସନ୍ଦେହ ସୃଷ୍ଟି ହେଉଛି, ଯେହେତୁ ପାଣି ଏବଂ ସୁଅକୁ ଦେଖି।
ନିହାତି ଏବେ ସନ୍ଦେହ ସୃଷ୍ଟି ହେବା ବନ୍ଦିତା ସ୍ୱାଭାବିକ କଥା, କାରଣ 24 ଘଣ୍ଟା ବିତିବାକୁ ଯାଉଛି। ଗତକାଲି ପାଖାପାଖି ଗୋଟାଏରୁ ଗୋଟାଏ ପାଖାପାଖି ସମୟରେ ସେ ନଦୀକୁ ଡିଆଁ ମାରିଥିଲେ ଏବଂ ଏବେ 11ଟା ସମୟ ହେଲାଣି। ଏବଂ ଆପଣ ଯାହା କହୁଛନ୍ତି ବିଲକୁଲ ସତ କଥା, ସନ୍ଦେହ ନିହାତି ଭାବେ ବୃଦ୍ଧି ପାଉଛି। ତେବେ ଅପରେସନ୍ ଏବେ ବି ଚାଲିଛି। ଆମ ସହିତ ଓଡ୍ରାଫର ଯବାନ ଅଛନ୍ତି, ପଚାରିବାକୁ ଯିବା। ସଞ୍ଜୀବ ବାବୁ, ସଞ୍ଜୀବ ବାବୁ, ବର୍ତ୍ତମାନ ଅପରେସନ୍ କେମିତି ଚାଲିଛି ଏବଂ ଏବେ ମୁଖ୍ୟତଃ ଫୋକସ୍ କାହା ଉପରେ ରହୁଛି?
ଅପରେସନ୍ ଆମର କାଲିଠୁ ଚାଲିଛି। ତ ଯେତେବେଳେ ଆମେ ଇନଫର୍ମେସନ୍ ପାଇଲୁ କଟକ ଓଡ୍ରାଫରୁ, କାଲି 2ଟାରେ ଆସି ପହଞ୍ଚିଥିଲୁ, 2:30ରେ। ତ ସେଇ ସମୟରେ ଯେଉଁଠି ସ୍ପଟ୍, ଯେଉଁ ଜାଗାରେ ସେ ଜମ୍ପ କରିଥିଲେ, ତ ସେଇ ଜାଗାରେ ଆମେ ଆମର ସ୍କୁବା ଡାଇଭିଂ ଅପରେସନ୍ ଆରମ୍ଭ କରିଥିଲୁ। ସେ ସମୟରେ କରେଣ୍ଟ ବହୁତ ଥିଲା ନଦୀର ଏବଂ ଲୋକମାନେ ଏକ୍ଜାକ୍ଟ ଲୋକେସନ୍ ଆମକୁ କହିପାରିନଥିଲେ, ଯାହାଫଳରେ ତଥାପି ଆମେ ଆମ ଅପରେସନ୍ 100 ମିଟର ରେଡ଼ିୟସ୍ ଭିତରେ ଆମେ ଅପରେସନ୍ କରିଥିଲୁ, ସ୍କୁବା ଡାଇଭିଂ ଅପରେସନ୍। ତ ସେ ସମୟରେ କାଲି ଲୋକେଟ୍ ହେଇପାରିନଥିଲା। ତ ଆଜି ମର୍ଣ୍ଣିଂରୁ ପୁଣି ଆମେ 7:30ରେ ଆସିଛୁ। ଆସି ନଦୀରେ ପାଖାପାଖି 10-12 କିଲୋମିଟର ତଳକୁ କଭର କରିଛୁ, କାହିଁକିନା ଯେହେତୁ ବର୍ତ୍ତମାନ 20-22 କିଲୋମିଟର, 20-22 ଘଣ୍ଟା କ୍ରସ୍ କରିଗଲାଣି। ତ ତେଣୁ ଯାହା ଆଶା କରାଯାଉଛି, ସେ କରେଣ୍ଟରେ ବହୁତ ତଳକୁ ଖସି ଯାଇଥାଇପାରେ ବୋଲି ଆଶା କରାଯାଉଛି। ତ ତାକୁ
ଆପଣଙ୍କର ଅଭିଜ୍ଞତା ଅଛି ଏଇସବୁ ଉଦ୍ଧାର କାର୍ଯ୍ୟରେ, କ'ଣ ଅଭିଜ୍ଞତା ଆପଣ କହୁଛି?
ନାଇଁ, ଆମେ ଏଇଭଳିଆ ବହୁତ ଅପରେସନ୍ କରିଛୁ। ତ ଆମ ଅଭିଜ୍ଞତାରୁ ଯାହା ଜଣାପଡ଼ୁଛି ଏବେ, ତ ସେ କରେଣ୍ଟରେ ବହୁତ ତଳକୁ ଚାଲି ଯାଇଥାଇପାରେ, କାହିଁକିନା କରେଣ୍ଟ ବହୁତ ଥିଲା। ଆଜି ଟିକେ କମିଛି, କିନ୍ତୁ କାଲି ସେଇ ସମୟରେ କରେଣ୍ଟ ବହୁତ ଥିଲା ଏବଂ ଏକ୍ଜାକ୍ଟ ଲୋକେସନ୍ ଆମକୁ ଜଣାପଡ଼ୁ କହିପାରିନୁ।
ଆଜି କେତେ ମ୍ୟାନ୍ ପାୱାର ଲାଗିଛନ୍ତି? ସ୍କୁବା ଡାଇଭର ଆଜି ବି ଅଛନ୍ତି କି?
ଆଜି ବି ଆମ ସହିତ ସ୍କୁବା ଡ୍ରାଇଭର 5 ଜଣର ଗୋଟେ ଟିମ୍, ସ୍କୁବା ଡାଇଭିଂ ଟିମ୍ ଅଛନ୍ତି, ତା ସହିତ ଆସିଷ୍ଟାଣ୍ଟ, ଏମିତିକି 6 ଜଣ ଆମେ ଅଛୁ ଏବଂ ଆମ ସହିତ ଫାୟାର ବି ଅଛନ୍ତି। ତ ଆଜି
କରେଣ୍ଟ ଏବେ ଅଛି ନା ସ୍ରୋତ କମିଛି ନା ସେଇଭଳି ଅଛି?
କାଲି ଅପେକ୍ଷା କରେଣ୍ଟ ଟିକେ କମ୍ ଅଛି, କାଲି ଅପେକ୍ଷା କରେଣ୍ଟ ଟିକେ କମ୍ ଅଛି।
ଆଶା କ'ଣ କରାଯାଉଛି? କାହିଁକିନା ସନ୍ଦେହ ନିହାତି ଏବେ ସମୟ ବଢ଼ୁଛି, ସନ୍ଦେହ ମଧ୍ୟ ବୃଦ୍ଧି ପାଉଛି ବାସ୍ତବିକ ତାଙ୍କର ସ୍ଥିତି ନେଇକି।
ନିହାତି ଉପରେ ତ ଯେହେତୁ ସମୟ ଗଡ଼ି ଯାଉଛି ଏବଂ ଦିନ ଗଡ଼ି ଯାଉଛି, ସେ ସମୟ ତା ପାଇଁ ତାଙ୍କୁ ଲୋକେଟ୍ କରିବା ବହୁତ କଷ୍ଟ ହେବ, କାହିଁକିନା ସମୟ ଗଡ଼ି ଚାଲୁଛି, ସେ ଫ୍ଲୋଟିଂ ଅବସ୍ଥା ବର୍ତ୍ତମାନ ଆସିଯିବଣି ସେ ତାଙ୍କର। ତ ଫ୍ଲୋଟ୍ ହେଇଗଲା ମାନେ ସେ କରେଣ୍ଟରେ ବହୁତ ତଳକୁ ଖସିଯିବ। ତେଣୁ ବର୍ତ୍ତମାନ ବହୁତ ତଳେ କୌଣସି କୂଳ ଯଦି কোনো ଲୋକମାନେ ସେ ଇନଫର୍ମେସନ୍ ପାଇବେ, ତ ତା ଦ୍ୱାରା ଜଣାପଡ଼ିବ। ଆମର ମଧ୍ୟ ଅପରେସନ୍ ତଳକୁ ଚାଲିଛି, 10-12 କିଲୋମିଟର ଆମେ ସକାଳୁ ଅପରେସନ୍ କରିସାରିଲୁଣି ନଦୀ କୂଳରେ।
ଏମିତି ମଧ୍ୟ ହେଇଥାଇପାରେ ସେ ଉଦ୍ଧାର ପାଇକି କୌଣସି ଗଛ ଲାଗିଥାଇପାରନ୍ତି, ଜୀବିତ ଅବସ୍ଥା ଥାଇପାରନ୍ତି, କାହା ଘରେ ଆଶ୍ରୟ ନେଇଥାଇପାରେ, ସେ ଚାନ୍ସେସ୍ କେତେ ଭାବୁଛନ୍ତି ଅଛି?
ହଁ, ସେମିତି ବି କେସ୍ ହୁଏ। ଆଗକୁ ଆମ ଏକ୍ସପିରିଏନ୍ସ ଆମେ ବି ସେମିତି ଦେଖିଛୁ, ଗୋଟେ ଦୁଇଟା କେସ୍ ଦେଖିଛୁ। ତ ସେମିତି ହେବାର ସମ୍ଭାବନା ନାହିଁ, କାହିଁକିନା ନଦୀ କୂଳରେ ବର୍ତ୍ତମାନ ପ୍ରାୟ ଲୋକ ତାଙ୍କ ନିଜ ନିତ୍ୟକର୍ମ କରୁଛନ୍ତି, ପାଖାପାଖି କୂଳରେ ଲାଗିଛନ୍ତି ଲୋକ ଅଛନ୍ତି। ତ ସେମିତି କିଛି ଇନସିଡେଣ୍ଟ ହେଇଥିଲେ ଆମେ ନିଶ୍ଚୟ ଖବର ପାଇଥାନ୍ତୁ କିମ୍ବା ମିଡ଼ିଆ ଆମେ ଖବର ପାଇଥାନ୍ତେ। ତ ସେମିତି ଆଶା ବହୁତ କମ୍ ଲାଗୁଛି, ଯେହେତୁ ମିସିଂର
ତେଣୁ ନିହାତି ଭାବେ ବର୍ତ୍ତମାନ ଆଶା କମ୍ ବୋଲି ଯାହା ଆପଣ ଯେଉଁ କଥା ପଚାରୁଥିଲେ, ଆଶା କମ୍ ବୋଲି ଓଡ୍ରାଫର ଯାହା ଯବାନମାନେ କହୁଛନ୍ତି। ତେବେ ତଥାପି ଉଦ୍ଧାର କାର୍ଯ୍ୟ ଜାରି ରହିଛି। 12 କିଲୋମିଟର ପର୍ଯ୍ୟନ୍ତ ମୁଁ ଟିକେ ଦେଖିବାକୁ ଚାହିଁବି, ଏଇ ଯେଉଁ ଜାଗାରେ ବୁଡ଼ିଥିଲେ, ଏଇଠୁ ମୁଁ କ୍ୟାମେରା ପର୍ସନ ଦୁବେନ୍ଦୁକୁ ଅନୁରୋଧ କରୁଛି ପ୍ୟାନ୍ କରିକି ଆପଣଙ୍କୁ ବାମ ପଟ ଦୃଶ୍ୟ ଦେଖେଇବେ। ଯେଉଁ 12 କିଲୋମିଟର କଥା ଓଡ୍ରାଫର ଯବାନ କହିଲେ, ଯେଉଁଠିକି ଉଦ୍ଧାର କାର୍ଯ୍ୟ କରୁଛନ୍ତି, ଇଏ ହେଉଛି ସେ ଅଞ୍ଚଳ। ବର୍ତ୍ତମାନ ଟିଭି ସ୍କ୍ରିନ୍ ଆସିବାକୁ ଯାଉଛି ଏବଂ ଏଇ ଦେଖନ୍ତୁ, ଇଏ ହେଉଛି ଦେବୀ ନଦୀର ସେଇ ଗଭୀର ଜଳରାଶି, ଯେଉଁଠିକି 12 କିଲୋମିଟର ପର୍ଯ୍ୟନ୍ତ, ଅର୍ଥାତ୍ ଯେଉଁ ଜାଗା ଆମ ଆଖିକି ଦେଖାଯାଉନି ମଧ୍ୟ ଖାଲି ଆଖିରେ, ସେସବୁ ଜାଗାରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଓଡ୍ରାଫର ଗୋଟେ ଟିମ୍ ଉଦ୍ଧାର କାର୍ଯ୍ୟ କରି ଏବେ ଆସି ପହଞ୍ଚିଛି, ପୁଣି ତାଙ୍କର ଯବାନମାନେ ଆଉଥରେ ଉଦ୍ଧାର କାର୍ଯ୍ୟ ନିୟୋଜିତ ହେବେ। ଏବେ ବି ଯେଉଁ ରହିଛନ୍ତି ସ୍କୁବା ଡାଇଭର, ସେମାନେ ଏବେ ବି ଅଛନ୍ତି ଏବଂ ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ୍। କୂଳରେ ଲାଗିବାର ଚାନ୍ସ କମ୍ ଅଛି ଏବଂ ସେ ସମ୍ଭାବନା ମଧ୍ୟ ନାହିଁ, ଏ କଥା ମଧ୍ୟ କହୁଛନ୍ତି। ତଥାପି ଆଶା କରିବା ନିହାତି ଭାବେ ଚମତ୍କାର ହୁଏ ଏବଂ ଚମତ୍କାର ଅତୀତରେ ମଧ୍ୟ ହୋଇଛି ଯାହା ସେ କହୁଛନ୍ତି। ତେଣୁ ଗୋଟେ ଚମତ୍କାର ନିଶ୍ଚିତ ହେବ ଏବଂ ଦେବବ୍ରତ କେଉଁଠି ନା କେଉଁଠି ସୁରକ୍ଷିତ ଭାବରେ ଥିବେ ଏବଂ ତାଙ୍କ ସମ୍ପର୍କରେ ଖୁବ୍ ଶୀଘ୍ର ତଥ୍ୟ ମିଳିପାରିବ।
ବିଲକୁଲ, କିଛି ଚମତ୍କାରର ବର୍ତ୍ତମାନ ଆଶା କରାଯାଉଛି ଏବଂ ଖୁବ୍ ଶୀଘ୍ର ତାଙ୍କର ସମ୍ପର୍କରେ କିଛି ବି ତଥ୍ୟ ମିଳିବା ନେଇ ଆଶା ମଧ୍ୟ କରାଯାଉଛି। କିନ୍ତୁ ଅନ୍ୟପଟରେ ଉଦ୍ଧାର କାର୍ଯ୍ୟକୁ ଜୋରସୋରରେ କରାଯାଇଛି। ଓଡ୍ରାଫ, ଅଗ୍ନିଶମ ବାହିନୀ ସହ ସ୍କୁବା ଡାଇଭରର ଗୋଟେ ଟିମ୍ ମଧ୍ୟ ସେଠାରେ ନିୟୋଜିତ ଅଛନ୍ତି ଉଦ୍ଧାର କାର୍ଯ୍ୟରେ। ଧନ୍ୟବାଦ ନଭେଶ ବିଶେଷ ଆଲୋଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହାଇଜାକ୍ ଅଭିଯୋଗରେ ଆଜି ରାଜ୍ୟ ସରକାରଙ୍କ ବିରୋଧରେ ରାଜଭବନ ଆଗରେ ବିକ୍ଷୋଭ କରିଛି ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ରାଜ୍ୟ ସରକାର ନିଜ ନାଁରେ ହିତାଧିକାରୀଙ୍କୁ ଦେଉଛନ୍ତି। ସବୁ ବ୍ଲକ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 4 ଲକ୍ଷ ଘର ଆସିଥିବା ବେଳେ ଏହାକୁ ମୋ ଆବାସ ଯୋଜନାରେ ବିଜୁ ପକ୍କା ଘର ଏବଂ ରାଜ୍ୟ ସରକାରଙ୍କ ଲୋଗୋ ମାରି ଲୋକଙ୍କୁ ଦିଆଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ଜିଓ ଟ୍ୟାଗିଂ ହୋଇଥାଏ। ତେବେ ତାଲିକାରେ ଥିବା ଲୋକଙ୍କ ଘରକୁ ଜିଓ ଟ୍ୟାଗିଂ ନ କରି ବିଜେଡି କର୍ମୀଙ୍କ ଘରକୁ ଜିଓ ଟ୍ୟାଗିଂ କରାଯାଉଥିବା ଅଭିଯୋଗ କରିଛି ବିଜେପି। ତେଣୁ ଏହା ବିରୋଧରେ ବିକ୍ଷୋଭ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବ ବିଜେପି। ସେପଟେ ବିଜେଡି କହିଛି, ରାଜ୍ୟ ସରକାର ନିୟମ ଅନୁସାରେ କାମ କରୁଛନ୍ତି, କିନ୍ତୁ ବିଜେପି ନେତାମାନେ କେବଳ ଅଯଥା ପ୍ରସଙ୍ଗ କରୁଛନ୍ତି। ସିଧାସଳଖ ତଥ୍ୟ ନେବା ପାଇଁ ଯିବା ରାଜଭବନ ସମ୍ମୁଖକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ବିଜେପିର ଯେଉଁ ଅଭିଯୋଗ ରହିଛି ରାଜ୍ୟ ସରକାରଙ୍କ ବିରୋଧରେ ଯେ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହାଇଜାକ୍ କରୁଛନ୍ତି ଏବଂ ନିଜ ନାଁରେ ବାଣ୍ଟୁଛନ୍ତି, ସେମାନେ ପୁଣି ବିଜେଡିର ଯେଉଁ କର୍ମୀମାନେ ଅଛନ୍ତି ସେମାନଙ୍କୁ ବାଣ୍ଟୁଛନ୍ତି ବୋଲି ଯେଉଁ ଅଭିଯୋଗ ରହିଛି, କଣ କେମିତି ଚାଲିଛି ବର୍ତ୍ତମାନ ବିକ୍ଷୋଭ?
ଦେଖନ୍ତୁ ବନ୍ଦିତା, ଏଠି ରାଜଭବନ ସାମ୍ନାରେ ବିଜେପିର ପ୍ରତିବାଦ। ବିଜେପିର ତମାମ ନେତାମାନେ ଏଠି ଯୋଗ ଦେଇଛନ୍ତି। ସମସ୍ତଙ୍କର ଅଭିଯୋଗ ହେଉଛି ଯେ କେନ୍ଦ୍ରୀୟ ଯୋଜନା ଯେଉଁ ଆସୁଛି ତାକୁ ହଡ଼ପ କରୁଛନ୍ତି ରାଜ୍ୟ ସରକାର। କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ ସେମାନେ ହଡ଼ପ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ କଥା ହେଉ ବା ବିଭିନ୍ନ ସ୍ୱାସ୍ଥ୍ୟ ବିଭିନ୍ନ ପ୍ରସଙ୍ଗ ହେଉ, ସେମାନେ ସିଧାସଳଖ ଏ ଯୋଜନାକୁ ହଡ଼ପ କରୁଛନ୍ତି। ମୋ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ପ୍ରଥମ କଥା, ଏଇ ଯେଉଁ ପ୍ରତିବାଦ, ଏ ପ୍ରତିବାଦର ଆଭିମୁଖ୍ୟ କ'ଣ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଧାନମନ୍ତ୍ରୀଙ୍କର ଏକ ଅତି ଉଚ୍ଚ ଆକାଂକ୍ଷିତ ଅଭିଳଷିତ କାର୍ଯ୍ୟକ୍ରମ। ସାଧାରଣ ଲୋକଙ୍କ ଘର ମୁଣ୍ଡ ଉପରେ ପକ୍କା ଘର ତିଆରି ହଉ, ଇଏ କଥାକୁ ପ୍ରଧାନମନ୍ତ୍ରୀ ଦୀର୍ଘ ଦିନ ଧରିକି ତାକୁ ଘୋଷଣା କରିସାରିଛନ୍ତି, କହିସାରିଛନ୍ତି ଏବଂ ଇଏ ପୁରାପୁରି ଭାବରେ ଯେ ପ୍ରଣୟନର ଶେଷ ସୀମାରେ 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ମିଳିବ। ୟାକୁ ଚଞ୍ଚକତା କରିକି ରାଜ୍ୟ ସରକାର ତାକୁ ମୋ ଆବାସ ନାଁରେ ଯେଉଁଭଳି ଭାବରେ ୟାକୁ ଆଜି କାର୍ଯ୍ୟାନ୍ୱୟନ କରିବାକୁ ଆରମ୍ଭ କରିଛନ୍ତି, ଇଏ ଅତ୍ୟନ୍ତ ଏକ ଦୁର୍ଭାଗ୍ୟଜନକ କଥା ଏବଂ ଏଭଳିଆ କଥା କୌଣସି ରାଜ୍ୟରେ ଆଜି ଭାରତବର୍ଷରେ ହେଇନାହିଁ। ଏ ପ୍ରଥମ କରି ଓଡ଼ିଶା ପ୍ରଦେଶ ଏକ ରାଜ୍ୟ ଯିଏକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଏକ ଯୋଜନାକୁ ସିଧାସଳଖ ଭାବରେ ତାକୁ ଚଞ୍ଚକତା କରିକି ନିଜ ନାଁରେ ଛପେଇବାକୁ ଚେଷ୍ଟା କରୁଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁମାନଙ୍କ ନାଁ ଆଜି ସର୍ଭେ ହେଲା ପରେ ଯେଉଁମାନଙ୍କ ନାଁ ଆସିଛି, ସେମାନଙ୍କଠୁ ସ୍ଥାନୀୟ ବିଧାୟକ, ଶାସକ ଦଳର ବିଧାୟକମାନେ ସିଧାସଳଖ ଆଜି ପଇସା ଆଦାୟ କରି ଆରମ୍ଭ କରିଛନ୍ତି। ଗରିବ ଲୋକକୁ ପ୍ରଧାନମନ୍ତ୍ରୀ ପଇସା ଦେଉଛନ୍ତି ଘର କରିବା ପାଇଁ, ଗରିବ ଲୋକକୁ ପଇସା ଦେଉନାହାନ୍ତି ବିଜୁ ଜନତା ଦଳର ବିଧାୟକମାନଙ୍କୁ ପୋଷିବା ପାଇଁ। ତେଣୁକରି ଇଏ ଯୋଡ଼ିଏ କଥାକୁ, ଗୋଟେ ହେଉଛି ରାଜ୍ୟ ସରକାରଙ୍କ ଚଞ୍ଚକତା, ଆଉ ଗୋଟେ ଶାସକ ଦଳର ନେତାମାନଙ୍କର ଭ୍ରଷ୍ଟାଚାର, ଇଏ ଯୋଡ଼ିଏକୁ ବିରୋଧ କରିକି ଆନ୍ଦୋଳନ ଚାଲିଛି। ଆଜି ମାନ୍ୟବର ରାଜ୍ୟପାଳଙ୍କୁ ଆମେ ଭେଟିବୁ ଏବଂ ଇଏ କଥାକୁ ଏକ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ଆମେ ଲଢ଼େଇକୁ ନେଇକି ଯିବୁ।
ମୋ ସହିତ ଅଛନ୍ତି ବିଜେପିର ଉପସଭାପତି ଅଛନ୍ତି ସମୀର ମହାନ୍ତି। ସମୀର ଭାଇ, ଆଜି କୋଉ କୋଉମାନେ ଏଥିରେ ସାମିଲ ହେଇଛନ୍ତି? ଏ ପ୍ରତିବାଦ କେତେ ଆଗକୁ ଯିବ? କାରଣ ଅତୀତରେ ବି ଆପଣ ଏ ପ୍ରସଙ୍ଗରେ ପ୍ରତିବାଦ କରିଛନ୍ତି।
ଗତ ମାସ 27 ତାରିଖ ଦିନ ସମସ୍ତ ଓଡ଼ିଶାରେ ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟିରେ ଏ ଆନ୍ଦୋଳନ କରାଯାଇଥିଲା। ଏକ ସ୍ମାରକପତ୍ର ଦିଆଯାଇଥିଲା ଯେ ପ୍ରଧାନମନ୍ତ୍ରୀ ଦେଉଥିବା ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ପକ୍କା ଘର ଦେବା ପାଇଁ 2022 ସୁଦ୍ଧା ଦେଶରେ କାହାର କଚ୍ଚା ଘର ରହିବ ନାହିଁ, ପକ୍କା ଘର ରହିବ। କିନ୍ତୁ ରାଜ୍ୟ ସରକାର ଯେଉଁଭଳି ଭାବରେ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯେଉଁଭଳି ଭାବରେ ବଣ୍ଟନ ପ୍ରକ୍ରିୟା ନେଇଛନ୍ତି, ଯାହାଫଳରେ 2022 ସୁଦ୍ଧା ସରିବ ନାହିଁ। କାରଣ ପ୍ରଥମେ ସେମାନେ ଯେଉଁଭଳି ଭାବରେ ଲୋକମାନଙ୍କୁ ହିତାଧିକାରୀ ଚୟନ କରୁଛନ୍ତି, ଯେଉଁମାନେ ନିର୍ବାଚନ ପୂର୍ବରୁ ଆପ୍ଲାଇ କରିଥିଲେ ତାଙ୍କୁ ଦେଉନାହାନ୍ତି। ତ ବହୁ ଅଭିଳାଷ ଓଡ଼ିଶାରେ କାହାର 2022 ସୁଦ୍ଧା କଚ୍ଚା ଘର ରହିବ ନାହିଁ। ତ ଏଭଳି ବଣ୍ଟନ କଲେ ଇଏ 2030 ହେବ। ତ ଆକୁ ସଦୁପଯୋଗ ହଉ, ନରେନ୍ଦ୍ର ମୋଦି ପଠାଉଥିବା ପଇସା ଗରିବ ଲୋକ ଚାଳ ଘର ଥିବା, ଟାଇଲି ଘର ଥିବା, ଆଜବେଷ୍ଟସ୍ ଘର ଥିବା ଘର ସେ ଲୋକଙ୍କୁ ଦିଆଯାଉ, ଯାହାଫଳରେ ସେ ଲୋକଟି ପକ୍କା ଘର ପାଇବ। ତ ଇଏ ହେଉଛି ଆମର ଉଦ୍ଦେଶ୍ୟ। ଏ ଲୋକ ଗରିବ ହିତାଧିକାରୀଙ୍କ ଅର୍ଥକୁ ବଡ଼ ବଡ଼ିଆ ନ ନେଇଯାଆନ୍ତୁ, ତାଙ୍କୁ ଦିଆଯାଉ। ବିଜୁ ଜନତା ଦଳ ତାର ନିଜ କର୍ମୀମାନଙ୍କୁ ନ ବାଣ୍ଟୁ।
ଆଜି ଗୋଟିଏ ଦିନରେ ସୀମିତ ନା ଆଗକୁ ରଖିବେ ପ୍ରତିବାଦ?
ଏ କଥା ସରକାରଙ୍କୁ ଆମେ ବାରମ୍ବାର ଜଣାଉଛୁ। ଆ ପରେ ନିର୍ଣ୍ଣାୟକ ନିଷ୍ପତ୍ତି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ।
ଦେଖନ୍ତୁ, ବିଜେପିର ବହୁ ବରିଷ୍ଠ ନେତାମାନେ ଏଥିରେ ସାମିଲ ହୋଇଛନ୍ତି। ସମସ୍ତଙ୍କର ଅଭିଯୋଗ ହେଉଛି ଯେ ରାଜ୍ୟ ସରକାର ସବୁ ଯୋଜନାକୁ ନିଜ ନାଁରେ ହଡ଼ପ କରିଛନ୍ତି। ମୋଟାମୋଟି ଭାବରେ ଆମେ କହିବାକୁ ଗଲେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଜେପିର ବିଷୋଦ୍ଗାର, ଯେଉଁ ବିଷୋଦ୍ଗାରରୁ ସେମାନେ ଚେଷ୍ଟା କରୁଛନ୍ତି ସାଧାରଣ ଲୋକଙ୍କର ଆଟେନସନ୍ ବା ଲୋକଙ୍କର ସହାନୁଭୂତିକୁ ଡ୍ର କରିବା ପାଇଁ, କିନ୍ତୁ ଏ ସହାନୁଭୂତି ବା ଏ ଆଟେନସନ୍ର ଉଦ୍ୟମ କେତେ ଦୂର ସଫଳ ହେବ ତା ତ ସମୟ କହିବ। କିନ୍ତୁ ଆଜି ଏ ପ୍ରତିବାଦର ନିଶ୍ଚିତ ଭାବରେ ସେମାନେ ଆଗକୁ ନେବେ ବୋଲି ଯାହା ସେମାନଙ୍କର ମତ। ଏ ନେଇ ଅନ୍ୟ କିଛି ନେତାମାନଙ୍କ ସହିତ ଆଲୋଚନା କରିବା। ବନ୍ଦିତା।
ବିଲକୁଲ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହାଇଜାକ୍ କରିଥିବାର ଅଭିଯୋଗ କରାଯାଇଛି ବିଜେପି ତରଫରୁ ଏବଂ ରାଜ୍ୟ ସରକାର ଯେଉଁମାନେ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ ଜିଆଇ ଟ୍ୟାଗ, ଜିଓ ଟ୍ୟାଗ କରିବା କଥା, ଜିଓ ଟ୍ୟାଗିଂ କରିବା କଥା, ସେମାନଙ୍କୁ ନ କରାଯାଇ ବିଜେଡି କର୍ମୀଙ୍କ ଘରକୁ ଜିଓ ଟ୍ୟାଗିଂ କରାଯାଉଥିବା ଅଭିଯୋଗ ଆଣିଛନ୍ତି ବିଜେପି ନେତାମାନେ ଏବଂ ବର୍ତ୍ତମାନ ରାଜଭବନ ସମ୍ମୁଖରେ ସେମାନେ ପ୍ରତିବାଦ ମଧ୍ୟ କରିଛନ୍ତି। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପୁଣି ସାମ୍ନାକୁ ଆସିଲା ପାକିସ୍ତାନର ନାପାକ ହରକତ। ଭାରତୀୟ ସୀମା ଭିତରେ ପୁଣି ଦେଖାଗଲା ପାକିସ୍ତାନୀ ଡ୍ରୋନ୍। ଅନେକ କ୍ଷେତ୍ରରେ ବିଫଳ ହେବା ପରେ ନିଜର କଳା କାରନାମାରୁ ବାଦ ପଡୁନି ପାକିସ୍ତାନ। 3 ଦିନ ହେଲା ପଞ୍ଜାବ ଫିରୋଜପୁର ସୀମାବର୍ତ୍ତୀ ଗାଁରେ ପାକିସ୍ତାନୀ ଡ୍ରୋନ୍ ଉଡୁଥିବା ଦେଖିବାକୁ ମିଳିଛି। ସୋମବାର ମଙ୍ଗଳବାର ରାତିରେ ଡ୍ରୋନ୍ ଉଡୁଥିବା ଦେଖିବାକୁ ମିଳିଥିବା ବେଳେ ବୁଧବାର ରାତିରେ ମଧ୍ୟ ଫିରୋଜପୁରରେ ପାକିସ୍ତାନୀ ଡ୍ରୋନ୍ ଉଡୁଥିବା ଦେଖିବାକୁ ମିଳିଛି। ଏହାପରେ ସୁରକ୍ଷା ବାହିନୀ ଆଲର୍ଟ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ପଞ୍ଜାବ ପୋଲିସ ଏବଂ ବିଏସ୍ଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ମରଣ ମୁହଁରୁ ପର୍ଯ୍ୟଟକଙ୍କୁ ବଞ୍ଚାଇଲେ ଲାଇଫ୍ ଗାର୍ଡ। ପୁରୀ ସମୁଦ୍ରରେ ବୁଡ଼ି ଯାଉଥିବା ମହିଳା ଲାଇଫ୍ ଗାର୍ଡମାନଙ୍କ ଦ୍ୱାରା ଉଦ୍ଧାର ହୋଇଛନ୍ତି। ସାମ୍ନାକୁ ଆସିଛି ଉଦ୍ଧାର ସମୟର ମୋବାଇଲ ଭିଡିଓ। ଭଦ୍ରକ ତିହିଡ଼ିର ନୀଳାବତୀ ସାହୁ ଗାଧୋଇବା ବେଳେ ସମୁଦ୍ରରେ ବୁଡ଼ି ଯାଉଥିଲେ। ତାଙ୍କ ପାଇଁ ଦେବଦୂତ ସାଜିଲେ ସେଠାରେ ଥିବା ଲାଇଫ୍ ଗାର୍ଡ। ତାଙ୍କୁ ପାଣିରୁ ଉଦ୍ଧାର କରି ଟ୍ୟୁବ୍ ମାଧ୍ୟମରେ ଟାଣି ଟାଣି କୂଳକୁ ଆଣିଥିଲେ। ପାଣି ପିଇ ଯାଇଥିବା ବେଳେ ନୀଳାବତୀଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ମହିଳାଙ୍କୁ ଉଦ୍ଧାର କରିଥିବା ପୁରୀ ସମୁଦ୍ର କୂଳର 10 ନମ୍ବର ଜୋନ୍ ଲାଇଫ୍ ଗାର୍ଡ ଜି ଚକ୍ରଧର ଏବଂ କେ ଅଜିତଙ୍କୁ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ନୂଆ ପରିବହନ ନିୟମ ଲାଗୁ ହେବା ପରେ ଲୋକଙ୍କ ମଧ୍ୟରେ ବଢ଼ିଛି ସଚେତନତା। ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଏବଂ ପରିବହନ କାର୍ଯ୍ୟାଳୟରେ ଲାଗିଛି ଲୋକଙ୍କ ଭିଡ଼। ଲୋକଙ୍କ ସୁବିଧା ପାଇଁ ସମ୍ବଲପୁର ପରିବହନ କାର୍ଯ୍ୟାଳୟରେ ପ୍ରଶାସନ ପକ୍ଷରୁ ଖୋଲାଯାଇଛି ସ୍ୱତନ୍ତ୍ର କାଉଣ୍ଟର। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସମ୍ବଲପୁର ପରିବହନ କାର୍ଯ୍ୟାଳୟ ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସରକାରଙ୍କର ଯେଉଁ ନିୟମ କାର୍ଯ୍ୟକାରୀ କରିବା ନେଇ ବାଧା ବୋଲି କୁହାଯାଉଥିଲା, ଲୋକଙ୍କ ଭିତରୁ ଯେଉଁ କଥା ଉଠୁଥିଲା କି ପରିବହନ କାର୍ଯ୍ୟାଳୟରେ ବ୍ୟବସ୍ଥା ନାହିଁ, କାଉଣ୍ଟରର ବ୍ୟବସ୍ଥା ନାହିଁ, ବର୍ତ୍ତମାନ ସେଥିରେ ସୁଧାର ଆସିଛି ଏବଂ ସମ୍ବଲପୁର ପରିବହନ କାର୍ଯ୍ୟାଳୟରେ ପ୍ରଶାସନ ତରଫରୁ ଯେଉଁ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯାଇଛି ତାକୁ ନେଇକି ସାଧାରଣର ପ୍ରତିକ୍ରିୟା କେମିତି ଆସୁଛି?
ହଁ, ଦେଖନ୍ତୁ ବନ୍ଦିତା, ଆମେ ଅଛୁ ସମ୍ବଲପୁର ଜିଲ୍ଲା ପରିବହନ କାର୍ଯ୍ୟାଳୟରେ। ସିଧାସଳଖ ଦୃଶ୍ୟ ମୁଁ କ୍ୟାମେରା ପର୍ସନକୁ ଦେଖାଇବି। ସତେ ଯେମିତି ଯାତ୍ରା ଲାଗିଛି, 100 200 ତ ନୁହନ୍ତି, ଅଧିକ, ଯେହେତୁ ସ୍ଲଟ୍ ମଧ୍ୟ ବଢ଼ାଯାଇଛି 500 ଉପରେ। ସିଧା ଲମ୍ବା ଲାଇନ୍ ରହିଛି। ଖାଲି ତଳ ଇଏ ଯେଉଁ ମୁଁ ଦେଖାଉଛି, ଇଏ ଗ୍ରାଉଣ୍ଡ ଫ୍ଲୋରର ଦୃଶ୍ୟ। ଗ୍ରାଉଣ୍ଡ ଫ୍ଲୋରର ଗେଟ୍ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ରହିଛି, କିନ୍ତୁ ଫାର୍ଷ୍ଟ ଫ୍ଲୋର ପର୍ଯ୍ୟନ୍ତ ସେମିତି ଲାଇନ୍ ରହିଛି। ଏବଂ ଗୋଟିଏ ପଟେ ସ୍ୱତନ୍ତ୍ର କିଓସ୍କ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଯେଉଁମାନେ ଆସି ଆପ୍ଲାଏ କରିବେ, ସେମାନେ ଯଦି ଅନଲାଇନ୍ କରିପାରିନଥିବେ, ତାହେଲେ ଏଠି ସିଧାସଳଖ ଅନଲାଇନ୍ କରିପାରିବେ। ସେମାନଙ୍କୁ ଅନଲାଇନ୍ର ପ୍ରିଣ୍ଟ ଆଉଟ୍ ମଧ୍ୟ ଦିଆଯିବ। ସ୍ୱତନ୍ତ୍ର ବ୍ୟବସ୍ଥା ସମ୍ବଲପୁରରେ କରାଯାଇଛି। ଆମେ ପ୍ରଥମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବିଭବଞ୍ଜନ ସିଂ ସାମନ୍ତରାୟ, ଯିଏକି ଅଛନ୍ତି ଏମ୍ଭିଆଇ ଅଛନ୍ତି। ତାଙ୍କୁ ପଚାରିବା, ସାର୍, ପରିବହନ ନିୟମ ଆସିବା ପରେ ଲୋକଙ୍କ ମଧ୍ୟରେ ସଚେତନତା ବି ବଢ଼ିଛି। ଆମେ ଆଜି ଦେଖୁଥିଲୁ ଯେ ପଲ୍ୟୁସନ ସେଣ୍ଟର ଗୁଡ଼ିକରେ ଭିଡ଼ ରହିଛି, ଆରଟିଓ କାର୍ଯ୍ୟାଳୟରେ ଭିଡ଼ ରହିଛି। ଛୁଟି ଦିନରେ ଆଜି ଆରଟିଓ କାର୍ଯ୍ୟାଳୟ ବି ଖୋଲା ରହୁଛି। ଆଜି ତ ଦେଖାଯାଇଛି ଯେ ପୁରା ଯାତ୍ରା ପରିକା ଆପଣ ଏଠି।
ଦେଖନ୍ତୁ, ଆମର ସରକାରଙ୍କର ନିର୍ଦ୍ଦେଶ ଅଛି ଯେଉଁ ଛୁଟି ଦିନମାନଙ୍କ କ୍ୟାନସଲ୍ କରାଯାଇଛି ଏବଂ ଆରଟିଓ ଅଫିସରେ ଛୁଟି ଦିନ ଖୋଲା ରହୁଛି। ଆଉ ଆମର ଯଦି ସମ୍ବଲପୁର କଥା ଆମେ ବିଚାର କରିବା, ସମ୍ବଲପୁର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆମେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ 4ଟା କିଓସ୍କ ସେଣ୍ଟର ଖୋଲିଛୁ, ଯେଉଁଟାକି ଯେଉଁମାନେ ସପୋଜ ନେଟ୍ ୟୁଜ୍ କରିପାରୁନାହାନ୍ତି, ନେଟ୍ କେମିତି ସେମାନେ ଏଇଠି ଫର୍ମ ମାନେ ଆପ୍ଲିକେସନ୍ କେମିତି କରିବେ, ପ୍ରିଣ୍ଟ ଆଉଟ୍ ଜିଲ୍ଲା ପ୍ରଶାସନ ତରଫରୁ ପ୍ରିଣ୍ଟ ଆଉଟ୍ ବି ବାହାର କରିକି ଦିଆଯାଉଛି ଫ୍ରି ଅଫ୍ କଷ୍ଟରେ। ଆଉ ସିନିୟର ସିଟିଜେନ୍ ଲେଡ଼ିଜ୍ ମାନଙ୍କ ପାଇଁ ଗୋଟେ କାଉଣ୍ଟର କରାଯାଇଛି ହେଲ୍ପ ଡେସ୍କ, କମନ୍ ମ୍ୟାନ୍ଙ୍କ ପାଇଁ ଦୁଇଟା କରାଯାଇଛି, ଆଉ ପ୍ରିଣ୍ଟ ଆଉଟ୍ ଯେଉଁଠି ବାହାର କରିକି ଦିଆଯାଉଛି ଗୋଟେ କରାଯାଇଛି। 4ଟା ହେଲ୍ପ ଡେସ୍କ ବା କିଓସ୍କ ସେଣ୍ଟର ଆମେ ଏଇଠି ଇନଷ୍ଟଲ୍ କରିଅଛୁ।
ଇନଷ୍ଟଲ୍ କରିଛନ୍ତି ଯାହା ସିଧାସଳଖ ଦୃଶ୍ୟ ଆମେ କ୍ୟାମେରା ପର୍ସନକୁ ଅନୁରୋଧ କରିବା ଦେଖାଇବା, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। କୋଉଠୁ ଆସିଛନ୍ତି ଆପଣ ଆଉ ଲାଇସେନ୍ସ ପାଇଁ ଠିଆ ହେଇଛନ୍ତି, କାହାର ଲାଇସେନ୍ସ କରିବେ, କ'ଣ ପାଇଁ ଆସିଛନ୍ତି?
ହଁ, ବାବୁର, ମୋ ପୁଅର ଲାଇସେନ୍ସ କରିବା ପାଇଁ ଆସିଛି। ଆଉ ଠିକ୍ ନିୟମିତ ଭାବରେ ମାନେ ତା ପ୍ରୋସେସିଂରେ ଚାଲିଛି।
ଲାଇସେନ୍ସ ପାଇଁ ଆସିଛନ୍ତି, ଦେଖିପାରୁଥିବେ ଯେହେତୁ ତଳ ଇଏ ହେଉଛି ଗ୍ରାଉଣ୍ଡ ଫ୍ଲୋରର ଦୃଶ୍ୟ। କିଓସ୍କ ତ ଆମେ ଦେଖାଇଲେ, ଏବେ ଯିବା ଉପର ମହଲା ଏବଂ ଯୋଉଠି କାଉଣ୍ଟର ରହିଛି, ସ୍ଲଟ୍କୁ ବଢ଼େଇ ଦିଆଯାଇଛି। ଆଚ୍ଛା, ଆପଣ ଲାଇସେନ୍ସ କରିବା ପାଇଁ ଆସିଛନ୍ତି, କୋଉଠୁ ଆସିଛନ୍ତି?
ରେଢ଼ାଖୋଲ ଶିମିଳିପାଳ।
ଆଚ୍ଛା, ରେଢ଼ାଖୋଲରେ ଗୋଟେ କ୍ୟାମ୍ପ ବି ହେଇଥିଲା, ସେଠି ବି 200ରୁ ଅଧିକ ଲୋକ କରିଥିଲେ।
ବେଶୀ ଭିଡ଼ ସେଠି କରିହେଲାନି।
ଆଚ୍ଛା, ଏଠି ଏବେ ଲାଇନରେ ଅଛନ୍ତି କି କରିବା ପାଇଁ?
ହଁ ଆଜ୍ଞା।
ଆଗରୁ ଲାଇସେନ୍ସ କରିନଥିଲେ?
ନାଇଁ।
କୋଉଠୁ ଆସିଛ?
ଶିମିଳିପାଳ ରେଢ଼ାଖୋଲ।
ଲାଇସେନ୍ସ କଲେଣି ଏବେ ଗାଡ଼ି ପାଇଁ ଆପ୍ଲାଏ?
ହଁ, କରିବା ପାଇଁ ଆପ୍ଲାଏ କରିଛି।
ଲାଇନରେ ଅଛନ୍ତି?
ହଁ, ଲାଇନରେ।
ସୁବିଧା ଅଛି ସବୁ?
ହଁ, ସବୁ ସୁବିଧା ଅଛି।
ସବୁ ସୁବିଧା ଅଛି, ଯାହା ପ୍ରତିକ୍ରିୟା ଆସୁଛି। ସାଧାରଣ ଯେଉଁମାନେ କାଉଣ୍ଟରରେ ଅଛନ୍ତି, ସିଧାସଳଖ ଦେଖିପାରୁଥିବେ ଭିତରର ଦୃଶ୍ୟ, ଭିତରେ କେମିତି ଭିଡ଼ ରହିଛି। ଗୋଟିଏ ପଟେ ଲମ୍ବା ଲାଇନ୍ ରହିଛି ଲାଇସେନ୍ସ ପାଇଁ, ଡ୍ରାଇଭିଂ ଲାଇସେନ୍ସ ପାଇଁ, ଆଉ ଗୋଟିଏ ପଟେ ଟ୍ୟାକ୍ସ ପାଇଁ ମଧ୍ୟ ଲାଇନ୍ ରହିଛି। ଆମେ ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେବା ଏବଂ ପରିବହନ ଅଧିକାରୀଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ପରିବହନ ଅଧିକାରୀ ନିଜେ ଉପସ୍ଥିତ ଅଛନ୍ତି, ସିଧାସଳଖ ପରିବହନ ଅଧିକାରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କ'ଣ ସବୁ ଚାଲିଛି? ଭିଡ଼ ବହୁତ ରହିଛି।
ଭିଡ଼ ତ ରହିବ, କିନ୍ତୁ ତା ପାଇଁ ଆମର ସ୍ଲଟ୍ ଆମେ ବଢ଼େଇ ଦେଇଛୁ 504 କି, ଆଉ ସ୍କ୍ରୁଟିନି ମଧ୍ୟ ଚାଲିଛି। ଫିଜ୍ ମଧ୍ୟ 2ଟା କାଉଣ୍ଟର କରିଛୁ। ସିନିୟର ସିଟିଜେନ୍, ଲେଡ଼ିଜ୍ ତାଙ୍କ ପାଇଁ ମଧ୍ୟ ସେପାରେଟ୍ କାଉଣ୍ଟର କରିଛୁ। ହେଲ୍ପ ଡେସ୍କ ମଧ୍ୟ କରିଛୁ, ପ୍ଲସ୍ କିଓସ୍କ ମଧ୍ୟ କରିଛୁ। ଯେଉଁମାନେ ବାହାରେ ଏଣ୍ଟ୍ରି କରୁଥିଲେ, ଏଠି ଆସି ତାଙ୍କର ଆପ୍ଲିକେସନ୍ ଏଣ୍ଟ୍ରି କରାଇପାରିବେ, ଏତିକି ବ୍ୟବସ୍ଥା କରାହେଇଛି। ଆମର କ୍ୟାମ୍ପ ମଧ୍ୟ ଆମର ଏଠି କରିସାରିଛୁ ରେଢ଼ାଖୋଲ। ଆଗକୁ ମଧ୍ୟ କ୍ୟାମ୍ପ ଆମେ କରିବୁ କୁଚିଣ୍ଡା, ଅକ୍ଟୋବର 16ରୁ ଅକ୍ଟୋବର 19 ପର୍ଯ୍ୟନ୍ତ ସେଠି କ୍ୟାମ୍ପ ଚାଲିବ। ସେଠି ମଧ୍ୟ କିଛି ଲୋକ ତାଙ୍କର ସର୍ଭିସ୍ ମଧ୍ୟ ନେଇପାରିବେ। ଏ ଚାଲିଛି।
ସର୍ଭିସ୍ ନେଇପାରିବେ, ଯାହା ପରିବହନ ଅଧିକାରୀ ସୂଚନା ଦେଉଥିଲେ ସିଧାସଳଖ। ଇଏ ହେଉଛି ସମ୍ବଲପୁର ପରିବହନ କାର୍ଯ୍ୟାଳୟ ଦୃଶ୍ୟ। ସମ୍ବଲପୁର ପରିବହନ କାର୍ଯ୍ୟାଳୟରେ କୋଉଠୁ ଆସିଛନ୍ତି ଆପଣ, କ'ଣ ରହିଛି ଆପଣଙ୍କର?
କଞ୍ଚନପୁର ଆସିଥିଲି, ନାକଟିଦେଉଳ ବ୍ଲକ।
କ'ଣ ଲାଇସେନ୍ସ ପାଇଁ ନା
ଆଉ ଲାଇସେନ୍ସ ପାଇଁ ଗାଡ଼ିର ଟ୍ୟାକ୍ସ ଦେବା ପାଇଁ।
ଆଚ୍ଛା, ଆଗରୁ କରିନଥିଲେ ଲାଇସେନ୍ସ?
ଆଗରୁ କରି ସାରିଥିଲି, ସବୁ ସାରିଥିଲି।
ନା ନା,
ଟ୍ୟାକ୍ସଟା ଆଗରୁ ଦେଉଥିଲି। ଏବେ ଟିକେ ଭିଡ଼ ଭାଡ଼ ହେଉଛି ବୋଲି ଆସିକି ଆଗରୁ କ୍ଲିୟର କରିଦେବାଟା ଭଲ। ଚେକିଂ ଫେକିଂ ସବୁବେଳେ ଚାଲିଛି। ଆଉ
ବିଲକୁଲ ତ୍ରିବିକ୍ରମ, ବର୍ତ୍ତମାନ ଲୋକଙ୍କ ସୁବିଧା ପାଇଁ ସମ୍ବଲପୁର ପରିବହନ କାର୍ଯ୍ୟାଳୟରେ ଯେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯାଇଛି ଏବଂ ହେଲ୍ପ ଡେସ୍କର ମଧ୍ୟ ବ୍ୟବସ୍ଥା କରାଯାଇଛି, ମହିଳା ବୟସ୍କଙ୍କ ପାଇଁ ଅଲଗା ଲାଇନର ବ୍ୟବସ୍ଥା କରାଯାଇଛି, ବ୍ୟବସ୍ଥା ସଫିସିଏଣ୍ଟ କରାଯାଇଛି। ବର୍ତ୍ତମାନ ଲୋକେ ସଚେତନ ହୋଇ କିପରି ଏ ବ୍ୟବସ୍ଥାର ସଦୁପଯୋଗ କରିପାରିବେ, ସେ ସମୟର ସଦୁପଯୋଗ କରିପାରିବେ, ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମହାମାୟାଙ୍କୁ ମହା ଆଡମ୍ବରରେ ମେଲାଣି ଦେଉଛନ୍ତି ଭକ୍ତ। ଗତକାଲି ଭସାଣ ଶୋଭାଯାତ୍ରାରେ ସାମିଲ ହୋଇଥିଲା ପୁରା କଟକ ସହର। ସାମିଲ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ପାରମ୍ପରିକ ବାଦ୍ୟ ନାଚରେ ଦୁଲୁକିଥିଲା କଟକ ସହର। ତୁହାକୁ ତୁହା ବର୍ଷା ହୋଇଥିଲେ ବି ଖାତିର କରିନଥିଲେ କଟକବାସୀ। ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ମିଶ୍ରିତ ଭାବାବେଗ। ଗୋଟିଏ ପଟେ ବିଦାୟର ଦୁଃଖ ଥିବାବେଳେ ଅନ୍ୟପଟେ ଥିଲା ମାଙ୍କ ଦର୍ଶନ ଓ ଆଶୀର୍ବାଦର ଖୁସି। ଆଜି ମଧ୍ୟ ଜାରି ରହିଛି ମାଙ୍କ ଭସାଣ।